ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ସାଉଥ୍ ଆଫ୍ରିକାନ୍ ରେସିପି ଦେଖାଇବାକୁ ଯାଉଛି, ଯେଉଁଟାକି ବହୁତ କ୍ୱିକ୍ ରେସିପି ଆଉ ବହୁତ ହ୍ୟାଣ୍ଡି ରେସିପି। ଯେତେବେଳେ ଆପଣଙ୍କୁ ରୋଷେଇ କରିବାକୁ ଇଚ୍ଛା ହେଉନଥିବ ଆଉ ଆପଣ କିଛି କ୍ୱିକ୍ କ୍ୱିକ୍ ବନେଇବାକୁ ଚାହୁଁଥିବେ, ଏ ରେସିପିଟା ଟ୍ରାଏ କରିପାରନ୍ତି। ତ ମୁଁ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ଏଇଟା ହେଉଛି ଦେଖନ୍ତୁ baked beans in tomato sauce, ଯେଉଁଟାକି ଆପଣଙ୍କୁ କୌଣସି ବି ସୁପର ମାର୍କେଟରେ ଆଭେଲେବୁଲ୍ ହେବ, ଯେଉଁଟାକି ଟିନ୍ ବେକ୍ଡ ବିନ୍ସ। ମୁଁ ସେଇଟା ମାନେ କମ୍ପ୍ଲିଟ୍ ଟିନ୍ଟା ନେଇଛି, ଏ ବାଉଲରେ ବାହାର କରିଦେଇଛି, ଯେଉଁଟାକି ଆମେ ଫାର୍ଷ୍ଟ ଟିକେ ୱାର୍ମ କରିଦେବା, ଟିକେ ଗରମ କରିଦେବା ମାଇକ୍ରୋୱେଭ୍ରେ। ମୁଁ ଟିକେ ଗରମ କରିଦେଉଛି। ସୋ ଯେତେବେଳେ ଗରମ ହେଉଛି ସେଇ ଟାଇମ୍ ଭିତରେ ଚାଲନ୍ତୁ ଆଉ କିଛି ମାନେ ଜିନିଷ କ'ଣ କ'ଣ ଦରକାର ଆମ ପାଇଁ। ସେଇଟା ଟିକେ ସ୍ଲାଇଟଲି ଗରମ ହେବ। ଆଉ ତା ସହିତ ଆମକୁ ଦରକାର ଟମାଟୋ, ଯେଉଁଟାକି ମୁଁ କାଟିକି ବହୁତ ଥିନ୍ ଆଉ ସ୍ମଲ୍ ପିସେସ୍ରେ ଆପଣ କାଟିକି ରଖିବେ। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ପିଆଜ ଆଉ ଲେମ୍ବୁ। ଏଇଠି ଲଙ୍କା ଟିକେ ଅଧିକ ହେଲେ ବେଶୀ ଟେଷ୍ଟି ଲାଗେ, ତେଣୁ ମୁଁ ଅଧିକ ଲଙ୍କା ନେଇଛି। ଆପଣ ଯଦି ଲଙ୍କା କମ୍ ଖାଇବେ, କମ୍ ବ୍ୟବହାର କରିପାରିବେ। ଆଉ ଲେମ୍ବୁ ଟିକେ ଖଟା ହେଲେ ବି ଏଇଟାର ଟେଷ୍ଟଟା ବେଶୀ ଏନହାନ୍ସ ହୁଏ, ତେଣୁ ଆପଣ that two ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଟା ମୁଁ ଗାର୍ଲିକ୍ ବ୍ରେଡ଼ର ସହିତ ଆର ରେସିପିଟା ୟୁଜ୍ କରିବି, ସେଥିଲାଗି ମୁଁ ଗାର୍ଲିକ୍ ଏଇଠି ୟୁଜ୍ କରୁନି। ଆପଣ ଯଦି ଗାର୍ଲିକ୍ ବ୍ରେଡ଼୍ ନ ୟୁଜ୍ କରିବେ, ଚାହିଁଲେ ଟିକେ ଗାର୍ଲିକ୍ ସ୍ଲାଇସେସ୍ ବି ଏଥିରେ ଆଡ଼୍ କରିପାରିବେ। ଆଉ କିଛି ଗ୍ରେଟେଡ଼୍ ଚିଜ୍ ମୁଁ ନେଇଛି, ଆଉ ସଲ୍ଟ ଯେତିକି ଦରକାର। ତ ଏଇଠି ମୋର ଗରମ ହେଇଗଲା ବହୁତ ବଢ଼ିଆ। ଯେଉଁଟା ଏ ପ୍ରତ୍ୟେକ ଜିନିଷ ଆମେ ଆଡ଼୍ କରିବା। ଏଥିରେ ସଲ୍ଟ ବି ଥାଏ ଆଉ ସୁଗର ବି ଥାଏ, ଟିକେ ସୁଇଟନେସ୍ ବି ଥାଏ, ତେଣୁ ଆପଣ ସେଇ ଅନୁସାରେ ଆପଣ ଏଇଟା ଫାଷ୍ଟ ଟେଷ୍ଟ କରିଦେବେ, ସେଇ ଅନୁସାରେ ଆପଣଙ୍କର ସଲ୍ଟ ଆଡ଼୍ କରିବେ। ମୁଁ ପୁରା କମ୍ପ୍ଲିଟ୍ ଯାହା ରଖିଛି ରେଡ଼ି, ସବୁ ଜିନିଷ ଗୁଡ଼ା ଆଡ଼୍ କରିଦେବି। ଏଇଟା ଇଟସେଲ୍ଫ ଗୋଟେ ସାଲାଡ଼ ହିସାବରେ ବି ଆପଣ ଖାଇପାରିବେ। ଏଇଟା ବହୁତ କିଛି, ଏଇଟା ହଟଡଗ୍ସରେ ୟୁଜ୍ ହେଇପାରେ। ଆଜି ମୁଁ ହଟଡଗ୍ ସହିତ ୟୁଜ୍ କରିନି, ଆର ଅଲଗା ଯେଉଁ ସବୁ ୟୁଜ୍ ମୁଁ କେତେବେଳେ ଫେରେ ଅଲଗା ଟାଇମ୍ରେ ମୁଁ ଦେଖେଇବି। ତାପରେ ଏବେ ମୁଁ ସଲ୍ଟ ମୋର ଯେତିକି ଟମାଟୋ ପାଇଁ ଦରକାର, ଲେମ୍ବୁ ପାଇଁ ଦରକାର, ମୁଁ ମୋର ତ ଅନୁମାନିକ ଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ଲେମ୍ବୁ ଗୁଡ଼ାକ ଏବେ ସ୍କୁଇଜ୍ କରିଦେବା। ବାସ୍। ଆଉ ଏଇଟାକୁ ବହୁତ ସୁନ୍ଦର ଭାବେ ଧୀରେ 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 କରିକି ବଢ଼ିଆ ଭାବରେ ମିକ୍ସ କରିଦେବା। ଏଇଟା ବଢ଼ିଆ ଭାବରେ ମୁଁ ପୁରା ମିକ୍ସ କରିଦେଇଛି, ଆଉ ଆର ଲୁଣ ଫୁଣ ବି ସବୁ ପରଫେକ୍ଟ ଅଛି। ଏବେ ଚିଜ୍ ବ୍ରେଡ଼୍ ଟାଇପ୍ର ଗୋଟେ ନାନ୍ ଟାଇପ୍ର ଗୋଟେ ବଡ଼ ଚିଜ୍ ବ୍ରେଡ଼୍ ଆସେ, ଯେଉଁଟାକି ମୁଁ ହାଫ୍ ୟୁଜ୍ ଏବେ କରୁଛି, ବହୁତ ବିଗ୍ ହେଇଯିବ ମୋ ପାଇଁ ସେଥିପାଇଁ। ତ ଏଇଟାକୁ ମୁଁ ଫାଷ୍ଟ କ'ଣ କରୁଛି, ମଝିରେ ମୁଁ ସ୍ଲାଇସ୍ କରିଦେଲି ଜିନିଷଟା, ଏଟାକୁ ଆ ଭିତରେ ଫିଲ୍ କରିବି। ବଢ଼ିଆ ସେ ପକେଟ୍ ଭଳିଆକୁ ଖୋଲିକି ବି ୟୁଜ୍ କରିପାରିବେ। ମୋତେ ଏମିତି ଟିକେ ସୁବିଧା ହେଲା ବୋଲି କରିଦେଲି, କିନ୍ତୁ ପକେଟ୍ ଭଳିଆ ଯଦି ଟିକେ ଧୀରେ ସୁସ୍ଥେ କରିବେ ପକେଟ୍ ଭଳିଆ। ତାପରେ ଚିଜ୍ ଏଠି ଏନଫ୍ ଚିଜ୍ ଦେବେ, ଚିଜ୍ ପସନ୍ଦ ନାହିଁ ଅଳ୍ପ ବି ଦେଇପାରନ୍ତି। ଆମର ମୁକ୍ତେଶ ଆଉ ନିଲେଶକୁ ଚିଜ୍ ହେଲେ ଟିକେ ଭଲ ଲାଗେ, ତ ମୁଁ ଟିକେ ପ୍ଲେଣ୍ଟି ଦେଲି। ଆଉ ଏଟାକୁ ଆପଣ ମାଇକ୍ରୋୱେଭ୍ ହଉ ବା ଓଭେନ୍ ହଉ, ଯେଉଁଥିରେ ଯେମିତି ସୁବିଧା, ବା ମାଇକ୍ରୋୱେଭ୍ ଓଭେନ୍ ନଥିଲେ ବି ଆପଣ କ'ଣ କରିବେ ନା ତାୱା ଉପରେ ଲୋ ହିଟ୍ କରିକି ଏଟାକୁ ପକାଇ ଦେଇକି ଆଉ ଉପରେ ଗୋଟେ କଭର୍ ଦେଇକି ଜଷ୍ଟ ମେଲ୍ଟ ହେଲା ଭଳିଆ ଚିଜ୍ ତାକୁ ଆମେ ୱାର୍ମ ଅପ୍ କରିଦେବା। ଆପଣଙ୍କ ରେସିପି ରେଡ଼ି। ଏତେ ଟେଷ୍ଟି, ଅନବିଲିଭେବଲ୍। ଟ୍ରାଏ କରିଲେ, ଟ୍ରାଏ କରିବେ, ଟ୍ରାଏ କରିକି ମୋତେ ଡେଫିନେଟଲି ଜଣାଇବେ। ତ ଏଇଟା ତ ଗୋଟେ ରେସିପି ହେଲା, ଆଉ ଗୋଟେ ବି ସେଇ ଜିନିଷ ମୁଁ ନେକ୍ସଟ ଫେର୍ ବତଉଛି। ଏଇଟା ହେଉଛି ଗାର୍ଲିକ୍ ବ୍ରେଡ଼୍, ଯେଉଁଟାକି ଷ୍ଟୋର୍ ବଟ୍। ତ ଏବେ ଗାର୍ଲିକ୍ ବ୍ରେଡ଼୍ର ବି ସ୍ଲାଇସ୍ ଆମେ ନେବା। ଗାର୍ଲିକ୍ ବ୍ରେଡ଼୍ରେ କିଛି ନାହିଁ, ସିମ୍ପଲି ଉପରେ ଟପିଂ କରିଦେବେ। ଏଇଟାକୁ ଏମିତି ଇଟସେଲ୍ଫ ଖାଇପାରିବେ। ଚାହିଁଲେ ଟିକେ ଯଦି ଗରମ କରିବାକୁ ଚାହିଁବେ ବ୍ରେଡ଼୍ଟା, ଗରମ ବି କରିକି ଖାଇପାରିବେ। ଆଉ ମୁଁ ଦୁଇଟା ଚିଜ୍ ବାଲା କରୁଛି ଆଉ ଦୁଇଟା ପ୍ଲେନ୍ କରୁଛି, କାରଣ ଏଇଟା ପ୍ଲେନ୍ ବହୁତ ହିଁ ଭଲ ଲାଗେ। ତ ସେଇଟାକୁ ଟିକେ ମେଲ୍ଟ କରିଦେବା ମାଇକ୍ରୋୱେଭ୍ରେ। ଏବେ ମୁଁ ସ୍ଲାଇଟଲି ମେଲ୍ଟ କରିଛି। ଚାହିଁଲେ ଆପଣ ଚିଜ୍ ମେଲ୍ଟ ନ କରିକି ଇଟସେଲ୍ଫ ଖାଇପାରିବେ। ଆଉ ବି ବହୁତ କିଛି ମୁଁ ରେସିପି ଆପଣଙ୍କ ସହିତ ଆଗକୁ ସେୟାର କରିବି। ତେଣୁ ଫ୍ରେଣ୍ଡସ୍, ରହିଲି ମୁଁ ଏତିକିରେ। ଆଉ ଆପଣ ଡେଫିନେଟଲି ଏ ରେସିପି ଟ୍ରାଏ କରିବେ ଆଉ ମୋତେ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଟେଷ୍ଟ କରିକି କହ କେମିତି ଲାଗୁଛି। Hold the plate.